ଏଇଟା ମାରିବ ହେ ଫଟୋ, ଏଇଟା ମାରିବ, ଚାଲିଥିବ, ରେକର୍ଡ଼ିଂ ଚାଲିଥିବ ଏଇଟା ବି।
ଟୀକା ନଉଛି ଆଉ ସେ ଛୁଆଟା ଆମ ଧରିଥିଲି। ଚାଲୁ ଚାଲୁ।
ସିଗ୍ନେଚର ପେପରଟା କାହା ପାଖରେ ଅଛି କି?
କାହାର ବାକି ରହିଛି?
ଡ୍ୟୁଟି ଅଛି, ଆମେ ସେଟା କ୍ୟାନସେଲ କରିବା ପାଇଁ ଆମେ ପୁରା ପ୍ରସ୍ତୁତ, ଜୋରସୋରରେ ଲାଗିଛୁ। କଲେକ୍ଟର ଲେବୁଲରେ ମଧ୍ୟ ଚାଲିଛି ହେଲା। କିନ୍ତୁ ଆପଣମାନେ 28, 29, 30 ତିନିଟା ଦିନ ମାଷ୍ଟ ସିଏଲରେ।
ସହିତ ଜଡ଼ିତ ହେଇଥାନ୍ତି। ଆଜି ମଧ୍ୟ ସେ ଆମ ଗହଣକୁ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ବକ୍ତବ୍ୟ ଦୀପ ଶୁଣିବା। ନନ୍ଦକିଶୋର ବେହେରା।
ଫଟୋ ଏଇଟା ମାରିବ ହେ ଫଟୋ, ଏଇଟା ମାରିବ, ଚାଲିଥିବ, ରେକର୍ଡ଼ିଂ ଚାଲିଥିବ ଏଇଟା ବି।
ଟୀକା ନଉଛି ଆଉ ସେ ଛୁଆଟା ଆମ ଧରିଥିଲି। ଚାଲୁ ଚାଲୁ।
ପରିଚୟ ଦେଇ କୁହନ୍ତୁ, ଆଜିକାର ଉଦ୍ଦେଶ୍ୟ କ'ଣ ସବୁ?
କଣ ପାଇଁ ଧାରଣା ବସିଛନ୍ତି?
ହଁ, ମୁଁ ହରେନ୍ଦ୍ର ମହାନ୍ତ, ମୋରଡ଼ା ବ୍ଲକ ମିଳିତ ଶିକ୍ଷକ ମହାସଂଘ ଯେଉଁ ଅଛି, ପ୍ରାଥମିକ ଶିକ୍ଷକ ସଂଘର ତାର ସମ୍ପାଦକ ଅଛି। ବନ୍ଧୁଗଣ, ଏ ସରକାର ଏ ନିକଟ ଅତୀତରେ ଯେଉଁ ଘୋଷଣା କଲେ କି ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କରିବେ, ସେ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କଲେ, କିନ୍ତୁ ଭୁଲିଗଲେ ଯେଉଁ ବିଗତ ଦିନରେ ଯେତେବେଳେ ତାଙ୍କର ଆର୍ଥିକ ଦୁରାବସ୍ଥା ଥିଲା, ସେ ସମୟରେ ଯେଉଁ ସରକାରକୁ ଏମାନେ ଚଳେଇକି ତାଙ୍କର ଶିକ୍ଷା ବିଭାଗକୁ ଚଳାଇଥିଲେ ଏବଂ ଶିକ୍ଷା ବିଭାଗ ଚଳାଇ ସାରିବା ପରେ ଆଜି ଯେତେବେଳେ ସେମାନେ ବୟସର 96ରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ପୁରୁଣା ପେନସନ ନାହିଁ, ତାଙ୍କର 6 ବର୍ଷକୁ କାଉଣ୍ଟ କରାଯାଉ ନାହିଁ କିମ୍ବା ତାଙ୍କୁ 2800 ଗ୍ରେଡ୍ ପରେ ମଧ୍ୟ ସାମିଲ କରାଯାଉ ନାହିଁ। ମୁଖ୍ୟତଃ ଆମର ଏଇ ତିନୋଟି ଦାବି ଅଛି ସରକାରଙ୍କ ନିକଟରେ। ଆମକୁ 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ଦିଆଯାଉ। ଆମ ସହିତ ଯୋଉ ପ୍ରତାରଣା କରିଛନ୍ତି ସରକାର, ସେ ସମୟରେ 2800 ଗ୍ରେଡ୍ ପେ ଦେବା କଥା, ତାକୁ ଦେଇନାହାନ୍ତି, ତାକୁ ଦିଆଯାଉ। ଏବଂ ଆମର ଓଲ୍ଡ ପେନସନ ଯୋଉଟା ଗୋଟେ ଦାବି ଅଛି, ଆମକୁ ଏପର୍ଯ୍ୟନ୍ତ ନ୍ୟୁ ପେନସନ ସ୍କିମ୍ରେ ରଖିଛନ୍ତି, ଆମକୁ ଓଲ୍ଡ ପେନସନ ସ୍କିମ୍କୁ ନିଆଯାଉ, ଯାହା ଆମ ସମସ୍ତ ଶିକ୍ଷକ ଜାତି ପାଇଁ ମଙ୍ଗଳମୟ ହେବ। ଅଦରୱାଇଜ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଗୋଟେ ଲଢ଼େଇ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଗାମୀ ଦିନରେ କ'ଣ କରିପାରିବେ?
ଆଗାମୀ ଦିନରେ ଆମେ ଦେଖିବେ, ଏବେ ସମସ୍ତ ବିଦ୍ୟାଳୟରେ କେବଳ ଆମର ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଅଛନ୍ତି। ବିଦ୍ୟାଳୟ ସମସ୍ତ ପ୍ରକାର ଶିକ୍ଷକ ଶୂନ୍ୟ ହେଇଯିବ। ଶିକ୍ଷକ ଏଠି ଥିବେ, ସେଠି ଥିବେ, ରାଜରାସ୍ତାରେ ଥିବେ, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନଥିବେ। ଏଇଟା ସରକାର ଯେତେବେଳେ ହୃଦବୋଧ କରିବେ, ସରକାରଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ଭୁଷୁଡ଼ି ପଡ଼ିବ ଖୁବ ଅଳ୍ପ ଦିନ ମଧ୍ୟରେ। ଏ ପ୍ରତିଶ୍ରୁତି ନେଇ ଆମେ ଆଗକୁ ଯାଉଛୁ। ଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀରୁ ଫେରିବୁ ନାହିଁ କିମ୍ବା ଆମର ଷ୍ଟ୍ରାଇକକୁ କୋଲାପ୍ସ କରିବୁ ନାହିଁ।